କେନ୍ଦୁଝରରେ ସ୍ତ୍ରୀ ହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡ। କେନ୍ଦୁଝର ସଦର ଥାନା ଗୋପୀନାଥପୁର ଫାର୍ମ ସାହିର ଦିଲ୍ଲୀପ ବେଣ୍ଟକାରଙ୍କୁ ଆଜୀବନ କାରାଦଣ୍ଡ। 2021ରେ ଘରୋଇ କଳିକୁ ନେଇ ନିଜ ସ୍ତ୍ରୀ ସବିତା ବେଣ୍ଟକାରଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ ସେ। କେନ୍ଦୁଝର ଜିଲ୍ଲା ଦୋରାଜଜ୍ ଅଶୋକ ପଣ୍ଡା 3 ଜଣ ପ୍ରତ୍ୟକ୍ଷଦର୍ଶୀ, 11 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଅଭିଯୁକ୍ତ ଦିଲ୍ଲୀପ ବେଣ୍ଟକାରଙ୍କୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନାର ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ ଏକ ମାସର ସଶ୍ରମ କାରାଦଣ୍ଡର ଆଦେଶ ଦେଇଛନ୍ତି। ଏହା ସହିତ ତାଙ୍କର ଥିବା 3ଟି ଛୋଟ ଛୋଟ ଶିଶୁଙ୍କୁ କିଛି ଅନୁକମ୍ପା ରାଶି ଯୋଗାଇ ଦେବାକୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମାନ୍ୟବର ଜିଲ୍ଲା ଜଜ୍ ସଦର PS case number 15/2021, ST case number 19/2021ରେ ବିଚାର କରି ମୁଦାଲା ଦିଲ୍ଲୀପ ବେଣ୍ଟକାରକୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଆଜୀବନ କାରାଦଣ୍ଡ ଦଣ୍ଡିତ କଲେ, 5000 ଟଙ୍କା ଜୋରିମାନା, ଅନାଦାୟ ଏକ ବର୍ଷ ଏକ ମାସ ସଶ୍ରମ କାରାଦଣ୍ଡ ଦଣ୍ଡିତ କଲେ।